ରବିବାର ସମ୍ବଲପୁରର ରେଲୱେ କମ୍ୟୁନିଟି ହଲ୍ଠାରେ ଭାରତୀୟ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ସଂଘ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମେଡିସିନ ରିପ୍ରେଜେଣ୍ଟେଟିଭ୍ମାନେ ଯୋଗଦାନ କରିଥିବା ବେଳେ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ମୁଁ ଅମରେଶ ମହାପାତ୍ର, ସାଧାରଣ ସମ୍ପାଦକ, ଭାରତୀୟ ମେଡିକାଲ ଆଣ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍ ଓଡ଼ିଶା। ଆଜି ଆମର ଏଇଟା ହେଉଛି ଭାରତୀୟ ମେଡିକାଲ ଆଣ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍ ସମ୍ବଲପୁର ଶାଖାର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ହେଉଛି। ଏହି ଶାଖାରେ ସମ୍ବଲପୁରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବଲାଙ୍ଗୀର, ବରଗଡ଼ରୁ ବି କାର୍ଯ୍ୟକର୍ତ୍ତାମାନେ ଆମର ଆସି ଏଠି ପହଞ୍ଚିଛନ୍ତି।
ବର୍ତ୍ତମାନ ନୂଆ ଶ୍ରମ ଆଇନ ଅନୁସାରେ ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କୁ କିପରି ସେହି ନିୟମ ଅନୁସାରେ କାର୍ଯ୍ୟ କରାଇବେ, ସେଥିପାଇଁ ଅନୁରୋଧ କରାଯିବ। ବର୍ତ୍ତମାନ କର୍ମଚାରୀମାନେ ମାନସିକ ଚାପରେ ରହି 8 ଘଣ୍ଟା ଧରି କାର୍ଯ୍ୟ କରୁଛନ୍ତି।
ଏଠି ଆମର ପ୍ରାୟ ଆମର ୱେଷ୍ଟର୍ଣ୍ଣ ବେଲ୍ଟରୁ ସମସ୍ତେ ଆସିଛନ୍ତି। ଆମେ ପାର୍ଟିସିପେଟ୍ ଏଠି କରୁଛୁ। ଆମର ମୁଖ୍ୟ ଦାବି ହେଲା, ଯେଉଁଟା ଆମର ଭାଇ କହିଗଲେ, ଆମକୁ ଯେଉଁ ହିସାବରେ 8 ଘଣ୍ଟା ଡ୍ୟୁଟି, ଆମର ସେଇଟା ଦାବି ଅଛି। ତା ସହିତ ଆମର ଡେଲି ୱେଜେସ୍ ଯେତିକି ହେବା କଥା, ତାଠୁ ଆମେ କମ୍ ପାଉଛୁ। ତା ସହିତ ସବୁଠୁ ବଡ଼ ସମ୍ମୁଖୀନ ହେଲା, ଯେଉଁ କମ୍ପାନୀ ମାନେ ବାହାର ମାନେ ଅଛନ୍ତି, ଅଦର ଷ୍ଟେଟ୍ରୁ ବା ହଜାର ହଜାର କିଲୋମିଟର ଅଛନ୍ତି, ସେମାନେ ଯେଉଁ ହିସାବରେ ଆମକୁ ପ୍ରେସରାଇଜ୍ ଦେଉଛନ୍ତି ବା ଯେଉଁ ହିସାବରେ ଅନଇଥିକାଲ ପ୍ରେସର, ଜଷ୍ଟ ଆମେ ଯେମିତି ଗୋଟେ ଉଦାହରଣ, ଆମେ ଗାଡ଼ି ଚଲେଇ ଯାଉଥାଉ, ଗୋଟେ ଦେବଗଡ଼ ଯାଉଥାଉ 90 କିଲୋମିଟର, ଆମକୁ ରହିଯାଉଛୁ ମିଟିଂ କରିବା।
ଅନ୍ୟପଟେ ଅନଲାଇନରେ ମିଳୁଥିବା ଔଷଧ ଯୋଗୁଁ ଭବିଷ୍ୟତରେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନଙ୍କ ଚାକିରି ଯିବାର ସମ୍ଭାବନା ରହିଛି। ମେଡିସିନ କମ୍ପାନୀଗୁଡ଼ିକ ସରକାରୀ ନିୟମ ମାନୁନଥିବା ଅଭିଯୋଗ କରିଛନ୍ତି। ଏନେଇ ସରକାର ଆମ ଦାବି ଉପରେ ଯଦି ଧ୍ୟାନ ନଦେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ମୁହାଁ ହେବୁ ବୋଲି ବୈଠକରେ କୁହାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।